ମାଗଣା ବିଜୁଳିକୁ ବିଜେପି କରିଥିଲା ମୋହରା। ପ୍ରତିଶ୍ରୁତି ଦେଇ କଲେ ପ୍ରତାରଣା। ନିର୍ବାଚନ ପୂର୍ବରୁ 300 ୟୁନିଟ୍ ମାଗଣା ବିଜୁଳି ଦେବେ ବୋଲି ଘୋଷଣା କରିଥିଲେ ବିଜେପି। ନିର୍ବାଚନ ଜିତିବା ପରେ ରାଜ୍ୟରେ 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ ଘୋଷଣା କରାଯାଇ ନାହିଁ ବୋଲି ସିଧାସଳଖ ଫାଙ୍କି ଦେଇଛି ବିଜେପି ସରକାର। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଘୋଷଣା କରିଛନ୍ତି, ପିଏମ୍ ସୂର୍ଯ୍ୟଘର ଯୋଜନାରେ ହିତାଧିକାରୀ ସୌର ପ୍ରକଳ୍ପ ଲଗାଇପାରିବେ। 3 କିଲୋ ୱାଟ୍ ସବସିଡି ଦେବେ କେନ୍ଦ୍ର ସରକାର। ନିର୍ବାଚନ ଜିତିବା ପାଇଁ ମାଗଣା ବିଜୁଳି ପ୍ରଦାନକୁ ମୋହରା କରିଥିଲା ବିଜେପି ସରକାର। ନିର୍ବାଚନ ଜିତିବା ପାଇଁ ବିଜେପି ଦେଇଥାଏ ଖାଲି ଫମ୍ପା ପ୍ରତିଶ୍ରୁତି, ଆଉ ଜିତିବା ପରେ ବଦଳିଯାଏ ତାର ରୂପରେଖ। ରାଜ୍ୟବାସୀଙ୍କ ଠାରୁ ଭୋଟ ହାତେଇବା ପାଇଁ ମାଗଣା ବିଜୁଳି ପ୍ରତିଶ୍ରୁତି ଏକ ମାଧ୍ୟମ ଥିଲା ବୋଲି ସ୍ପଷ୍ଟ ଜଣାପଡ଼ୁଛି। ମାଗଣା ବିଜୁଳିକୁ ନେଇ ପ୍ରହସନ ଚଲାଇଥିଲା ବିଜେପି ସରକାର। ସାରା ଦେଶରେ 1 କୋଟି ଘରକୁ ମାଗଣା ବିଜୁଳି, ଅର୍ଥାତ୍ ଓଡ଼ିଶା ଭାଗରେ ମାତ୍ର 3 ଲକ୍ଷ ଘର। ଆମ ରାଜ୍ୟରେ ରହିଛି 1.5 କୋଟି ଘର। ତାହେଲେ ରାଜ୍ୟରେ ପ୍ରତ୍ୟେକ ଘରେ ମାଗଣା ବିଜୁଳି ପାଇବେ କେମିତି? ଏହା କ'ଣ ବିଜେପି ସରକାରର ପ୍ରତିଶ୍ରୁତି? ବହୁରୂପୀ ଏଣ୍ଡୁଅ ରଙ୍ଗ ବଦଳାଇବା ପରି ବିଜେପିର ସବୁ ଯୋଜନା ଭେଳିକି। ଠିକ୍ ସେହିପରି ବିଜେପି ସରକାରର ମାଗଣା ବିଜୁଳି ଯୋଜନା ମଧ୍ୟ ଲୋକଙ୍କୁ ଭୁଆଁ ବୁଲେଇଥିଲା ଭୋଟ ପାଇବା ପାଇଁ। ରାଜ୍ୟବାସୀଙ୍କୁ ଠକୁଛନ୍ତି କି ବିଜେପି ସରକାର? କଥାରେ ଗୋଟେ, କାମରେ ଆଉ ଗୋଟିଏ ଏହି ସରକାର। ସୁଭଦ୍ରା ଯୋଜନାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏବେ ମାଗଣା ବିଜୁଳିକୁ ନେଇ ମଧ୍ୟ ରାଜ୍ୟବାସୀ ବିଜେପି ସରକାର ଉପରେ ଅସନ୍ତୁଷ୍ଟ ଅଛନ୍ତି। ମୋହନ ସରକାରଙ୍କ ଉପରୁ ରାଜ୍ୟବାସୀଙ୍କ ଆସ୍ଥା ତୁଟିବାରେ ଲାଗିଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି।